ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଆଜିକାର ଦିନ ପୃଥିବୀରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଏକ ଖୁସିର ଦିନ। ତେଣୁ ଏହି ଖୁସିର ଦିନକୁ ପାଳନ ଅବସରରେ ଗୁଣପୁର ସହରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ଗୁଣପୁର ସହର। ଗୁଣପୁର ସହର ଆଜି ପୁରା ରାମମୟ ହୋଇଯାଇଥିଲା। ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଶ୍ରୀରାମ ମନ୍ଦିର ଗୁଣପୁରଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହୋମଯଜ୍ଞ, ମହିଳାଙ୍କ ଦ୍ୱାରା ଦାଣ୍ଡିଆ ନାଚ ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଏକ ଭବ୍ୟ ବାଇକ୍ ରାଲିରେ ଶ୍ରୀରାମ ମନ୍ଦିରରୁ ବାହାରି ସହର ପରିକ୍ରମା କରି ପୁଣି ରାମ ମନ୍ଦିରରେ ପହଞ୍ଚିଥିଲେ। ପୁରୁଣା ବସଷ୍ଟାଣ୍ଡ ପରିବା ବଜାର ଏକ 14 ଫୁଟର ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ ହୋମଯଜ୍ଞ କରାଯାଇଥିଲା। ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପ୍ରସାଦ ସେବନ, ସେବା ସମାଜ ଗୁଣପୁର ଓ ବାଳନିକେତନ ଶିଶୁମାନଙ୍କ ଦ୍ୱାରା ସାମୂହିକ ରାମାୟଣ ଓ ହନୁମାନ ଚାଳିଶା ପଠନ କରାଯାଇଥିଲା। ଗ୍ରାମଦେବୀ ମନ୍ଦିର ନିକଟରେ ବଡ଼ ପରଦାରେ ଅଯୋଧ୍ୟା କାର୍ଯ୍ୟକ୍ରମର ପ୍ରଦର୍ଶନ ଓ ସନ୍ଧ୍ୟା ସମୟରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯିବ। ସମଗ୍ର ଗୁଣପୁରରେ ଆମିଷ ଓ ମଦ ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ସାହିରେ ରାମଙ୍କ ଫଟୋଚିତ୍ର ଲଗାଇ ଦୀପ, ଧୂପ ଓ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଆଜିର ଏହି ପବିତ୍ର ଦିନ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ଏକତା କରିଦେଇଛି ବୋଲି ମହାନ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି।
ଉମାଶଙ୍କର ଦାସ, ସଭାପତି, ହିନ୍ଦୁ ରାଷ୍ଟ୍ର ସଂଘ। ଦେଖନ୍ତୁ, ସାରା ଭାରତବର୍ଷ ଯେଉଁ କ୍ଷଣକୁ ପ୍ରତୀକ୍ଷା କରିଥିଲା, ସେଇ କ୍ଷଣ ଆଜି ଆସି ପହଞ୍ଚି ଯାଇଛି। ସେଇ କ୍ଷଣ ହେଉଛି ଭାରତବର୍ଷର ଗର୍ବ ଓ ଗୌରବର ଦିନ। ଆଜି 500 ବର୍ଷର ଯେଉଁ ରାମ ମନ୍ଦିର ହେବାର ପ୍ରତୀକ୍ଷିତ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ସାରା ଭାରତ ଆଜି ରାମମୟ ହୋଇଛି। ଏହି ଅବସରରେ ଗୁଣପୁରରେ ମଧ୍ୟ ଅଦ୍ଭୁତପୂର୍ବ ଅବିଶ୍ୱସନୀୟ ଭାବେ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଯାଇଛି। ସମଗ୍ର ସହରରେ ୱାର୍ଡ଼ ୱାର୍ଡ଼ରେ ଧରି ରାମଙ୍କର ନାମ କୀର୍ତ୍ତନ ସହ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ, ହୋମ ଯଜ୍ଞ, 14 ଫୁଟର ଦୀପ ପ୍ରଜ୍ୱଳନ, ଏଇଭଳି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ତା ସହିତ ମହିଳାମାନଙ୍କର ଦାଣ୍ଡିଆ ନାଚ ଗୁଣପୁରବାସୀଙ୍କୁ ଆଚମ୍ବିତ କରିଦେଇଛି। ଗୁଣପୁରରେ ଏହାର ପ୍ରବଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହା ନିଦର୍ଶନ କରୁଛି ଯେ ଭାରତରେ ଗୋଟେ ନୂଆ ଯୁଗ ଆସିଯାଇଛି। ହିନ୍ଦୁମାନଙ୍କର ଜୈତ୍ର ପତାକା ଆଜି ଫରଫର ହୋଇ ଉଡ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏହି ଭାରତବର୍ଷ ପାଇଁ ଗୁଣପୁରବାସୀଙ୍କର ଏହା ହିଁ ସନ୍ଦେଶ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।